ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଉ ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଠି ସକାଳୁ ସକାଳୁ ମୋର ହଜବେଣ୍ଡ ପୂଜା କରୁଥିଲେ। ଟିକେ ଚେଞ୍ଜ ହେଲେନ ଆଗରୁ, ନହେଲେ କେବେ ପୂଜା ପାଠ ନାଇଁ କରି ଯାଆନ୍ତି। ତ ଏଇଟା ଗାଧୋଇ ବୁଡ଼ିକିରି ପୂଜା ପାଠ କରୁଛନ୍। ଯେନ୍ତା ହେଲେ ଟିକେ ଉମର ହେଇଗଲେ ଟିକେ ମେଣ୍ଟାଲିଟି ଚେଞ୍ଜ ହେଇଯାଏସି କହେସନ୍, ସତ୍ କଥା ଏ। ତ ପୂଜାପୂଜି କରିକି ଚନ୍ଦନ ତିଲକ ମାଖିଦେଲି ଏଇଟା। ଆଉ ତାରପରେ ଏଇଟା ନାସ୍ତା କରୁଥିଲି। ତ ଆଜି ନାସ୍ତା ନାଇଁ ବନେଇନ। ଡେଲି ଡେଲି କେତେ ନାସ୍ତା ବନାମା କହିଲୁ, ଆଉ ଆଜକେ ନାସ୍ତା ଆନମା ବାହାରୁ କହିଲେ। ସିଙ୍ଗଡ଼ା ବରା କାଁକଣା ଆନଲେ, ମୁଢ଼ି ମୁଡ଼ା କରି ଏଇଟା ଚା ଚୁଇ ବନାଲୁ, ଖାଉଥିଲେ। ତ ମୁଇଁ କବାର୍ କାମ ସବୁ ସାଇଲି। ତାରପରେ ଏଇଟା ଝାଣ୍ଟି କାଠ ଗୁଡ଼ାକ ଆଣିଦେଲି ଖାର କରି କାଢ଼ିକିରି। ଚୁଲା ତ ନାଇଁ ଘସବାର୍, ଖତ ଡେଲି କେନୁ ପାଇବ ବେଲେ। ଆଉ ଡେଲି ଆମେ ଚୁଲି ବି ନାଇଁ ଜାଳୁଛନ୍ ଆପଣମାନେ। ତ ଖାର ଖୁରିକି ଅଲଗେଇକିରି ଏଇଟା ସବୁ ଚୁଲା ଚୁଲି ଖାର ଥିର୍ ଅଲଗେଇକିରି କାଠ ଝାଣ୍ଟି ଆନିକିରି ଜୁଏ ଜଲେଇଦେଲି ଏଇଟା। ତଞ୍ଜା ଗାଧିକିରି ଆଇଲେ ନାସ୍ତା ନୁସ୍ତି ବନାମି କହୁଥିଲା ବେଲେ ଆଜି ନା ବନଉନ, ଘିନି ଆନମା କହିଲେ। ବେଲେ ସେ ସିଧା ରନ୍ଧାବଢ଼ା ଷ୍ଟାର୍ଟ କରବା କିନି। ବେଲେ ସବୁ ଏଇଟା ଝାଣ୍ଟି କାଠ ବାରିଆଡ଼ୁ ଆନସୁଁ କିନି। ବେଲେ ଯେନ୍ କେଚକେଚା ହେଇଛେ, ବେଶୀ ଲୋକ୍ ଥି ଜିନିଷ ବେଶୀ କେଚକେଚା। ବେଲେ ସବୁ ଝାଣ୍ଟି କାଠକେ ଆନିଦେସି ବାରିଆଡ଼ୁ କହିଲି ମୁଇଁ ଗାଧି ବୁଡ଼ି ନାଇଁ ଥାଇ ବେଲେ। ଆଉ ଜୁଏ ଜଲେଇଦେମି, ତାରପରେ ରନ୍ଧା ଦେଇକିରି ତୁଇ ରନ୍ଧା ରନ୍ଧି କରବୁ କହିଲି। ବେଲେ ଏଇଟା ସବୁ ବାସି କବାର୍ ସରିଲା। ତଞ୍ଜା ଗାଧିକିରି ଆଇଲାନ। ଆଉ ତୁଇ ଜଲ୍ଦି ଗାଧିକିରି ଆଇବୁ, ନାସ୍ତା ବନାବୁ କହୁଥିଲେ, ନାସ୍ତା ନାଇଁ ବି ବନାଲୁ ଏଇଟା। ତାରପରେ ପାଏନ୍ ପୁନା ଏଇଟା ଆଣୁଥିଲେ ଆଉ ଅନ୍ଧନଟା ଦେବେ, ମୁଇଁ ଯିମି ଗାଧି। ଆଉ ଇଆଡ଼େ ସମସ୍ତଙ୍କର ନାସ୍ତା ପତ୍ର ହଉଥିଲା। ନିନି ବି ଖେଲୁଥିଲା। ମାହି ଝୁଲୁଥିଲା ବେଲେ ସେ ମୁଇଁ ବି ଝୁଲମି କହୁଥିଲା, ବାକି ସେ ଝୁଲେ ନାଇଁ। ତ ଇଆଡ଼େ ମୋର୍ ଶାଶୁ ଇଟା ବସିକି ନାସ୍ତା କରୁଥିଲେ, ସିଆଡ଼େ ନାନୀମାନେ ଦାଦା ସଭେ ନାସ୍ତା କରୁଥିଲେ। ତ ମୋର୍ ଝିଆରୀ ମାନେ ପଲେଇଗଲେ କିନି ଅଧା, ସେମାନେ 10 ଲୋକ୍ ଆଇଥିଲେ, ସେମାନେ ଅଧା କୁନୁଆ ପଲେଇଗଲେ କହ, ଅଧା ତ ବେଶୀ କୁନୁଆ ପଲେଇଗଲେ। ଆଉ ବାକି ତିନି ବହେନ୍ ଆଉ ମୋର୍ ଭଞ୍ଜା ଯୁଡ଼େ, ଭାଞ୍ଜିଟେ ଆଉ ଦାଦା ଥିଲେ। ଆଉ ମୋର୍ ଝିଆରୀମାନେ, ତାକର୍ ଛୁଆ ପିଲାମାନେ, ଜୁଆଇଁମାନେ, ଦାଦା ପୁତୁରାମାନେ ସଭେ ଗଲେନ। ବେଲେ ଅଧେ ଲୋକ୍ ପଲେଇଗଲେ, ଅଧା ଛିନା ହେଇଗଲାନ। ତାର୍ପରେ ମୁଇଁ ଏଇଟା ଗାଧେଇ ବୁଡ଼ିକିରି ଆଇଲି ବେଲେ ତନୁଜା ଏଇଟା ଭାତ୍ ଦାଏଲ୍ କରିଥିଲାନ ଆଉ ଏଇଟା ଆଲୁ ଭାଜୁଥିଲା। ତ ମୁଇଁ ତାର୍ ସାଙ୍ଗେ ଫିର୍ କରି କୁରା ଲାଗଲି। ଏଇଟା ଦୁଇ ଲୋକ ମିଶିକିରି କରିଦେଲେ ଘାଏକେ ହେଇଯାଏସି କହ, ବେଲ୍ ନାଇଁ ଲାଗେ କେନ୍ସି କବାଟା କରବ ବେଲେ। ତ ଦାଏଲ୍ଟା ଖାଲି ଭଜା ହେଇଥିଲା, ବସା ନାଇଁ ହେଇଥିନ। ତ ଭାତ ହେଇକିରି ଆଲୁ ଭଜା ହେଇଥିଲାନ। ତ ଆଉ କିଛି ନା କରୁ, ପାତଲଘଣ୍ଟା ପୁଡ଼ାମା କହିଲେ। ତ ମୁନଗା ଶାଗ୍ ଟିକେ ଖଡିମା କହିଲୁ, ମୁନଗା ଶାଗ୍ ତୁଳିଥିଲୁ। ତ ଆଲୁ ଭଜା ଆଉ ମୁନଗା ଶାଗ୍ ଟିକେ ଖାଲି କର୍ମା। ଆଉ ବାସି ବହୁତ ସାରା ଥିଲା, ବୋଲେ ବାସି ଖାଉଥିଲୁ ଆମେ ପ୍ରାୟ ଦିନେ ବାସି ରହିଯାଉଥିଲା କିନି। ଯେ ଦିନେ ଭଲ୍ ହେଲେ ଖାଉ, ନାଇଁ ହେଲେ ଫିକୁଥିଲୁ। ବୋଲେ ଜଣେ କହୁଥିଲେ, କାଁଜେ ନାଇଁ ଫିକବ, ତୁମର୍ ଶାଶ୍ ଖୋଜୁଛନ୍ କିନି, ହେଥିଲାଗି ସୁସ୍ତା ଫିକୁଛ କହିକିରି ଜଣେ ମୋତେ କମେଣ୍ଟ କହୁଥିଲେ। ହେଲେ ଆମେ କିନି ଇଗ୍ନୋର କରସୁଁ ହେନ୍ତାଟା ଯେ ଟିକେ ପଢ଼ବ ବୋଲେ ଟିକେ ସାଙ୍ଗେ ସାଙ୍ଗେ ଭଲ୍ ନାଇଁ ଲାଗେ କହ ତ। ବେଲେ ଆମେ ମୋର୍ ଶାଶ୍ ଖର୍ଚ୍ଚା ନାଇଁ ଦେବା, ଆମେ ତିନି ଭାଇ ହେଇକିରି ଖର୍ଚ୍ଚା କରସୁଁ ସବୁ ବହେନ୍ମାନଙ୍କୁ। ମୋର୍ ଝିଆରୀ ଭାଞ୍ଜି ଯାହା ଯାହା ଡାକିଛୁଁ ସମସ୍ତଙ୍କୁ ଆମେ ତିନି ଭାଇ ହେଇକିରି ବଟଉଛୁଁ। ପ୍ରତି ଝିକେ 5000 ଟଙ୍କା କପଡ଼ା ଲତା ଲାଗି ଦେଇଛୁଁ, ଆଉ ତାର୍ ଉପରେ ପିଠାପନା ବି ଦେଇଛୁଁ। ତ ଆମେ ତିନି ଭାଇ ହେଇକିରି ଆମର୍ ପଇସା ତ ଆମେ ଦେଇଛୁଁ ତିନି ଭାଇ, ମୋର୍ ଶାଶ୍ ନାଇଁ ଦେଇ। କିଏ କହିଲା ଆପଣମାନଙ୍କୁ ମୋର୍ ଶାଶ୍ ବଟଉଛନ୍ ଝିମାନଙ୍କୁ ବୋଲିକି? ଆମେ ତିନି ଭାଇ ଦେସୁଁ। ଏଥିରେ ଆମର ଯେତ୍କି ଦିନ ହେଲାନ କହ, ଏନ୍ତା ଆଗୁ ମୋର୍ ଶାଶ୍ ସବୁ କରୁଥିଲେ, ଆମର୍ ଖାନା ପିନାନୁ ସେ ନି ଖଞ୍ଜୁଥିଲେ। ଆଉ ଏଥିରେ ଯାହା ବି କରାହଉଛି, ଘର୍ ଦ୍ୱାର ବନାବନି ନୁ ନେଇକିରି ଝି ବେଟି ବଟା ବୁଟି ଭାଇମାନେ ତାକର୍ ହିସାବେ ସବୁ କରସନ୍ ତିନି ଭାଇ ହେଇକିରି। ପ୍ରାୟତଃ ବଡ଼ ବଡ଼ ମାନେ ଦୁଇ ଲୋକ କଥାବାର୍ତ୍ତା ହେଇକିରି କରସନ୍। ମୋର୍ ଦିଅର୍ ହେତେ ଧ୍ୟାନ୍ ନାଇଁ ଦିଅନ୍ କହ, ତାକୁ ବି କହେସନ୍, ବାକି ସେ ଜାନବାର୍ କେ ନାଇଁ ଚାହନ୍ କହ, ମୋର୍ ବଡ଼ ଦାଦାମାନେ ଅଛନ୍ କରୁଛନ୍ କହିକିରି। ତ ବିଶ୍ୱାସ ଉପରେ ବି କଥା ଏ କହ, ସେ ଧ୍ୟାନ ନାଇଁ ଦିଅନ୍, ତମେ କର କହେସନ୍। ତ ଇମାନେ ବଡ଼ ବଡ଼ ହେଲେ କାଣା, ମୋର୍ ଦେଢ଼ଶୁର ତ ବାହାରେ ରହେସନ୍, ପ୍ରାୟ ଆମର୍ ମାହିର ବାପା ହିଁ ସବୁଟା ଦେଖ ରେଖ କରାକରି କରସନ୍। ଇହାଚିନି ବି ଯାହା ଅନା ନିଆ କରବାର୍ ଅଛି ସବୁ ହିଁ ଅନା ନିଆ କରୁଥିଲେ, ବାକି ତିନି ଭାଇ ପଇସା ଏ। ଆଉ ଝିମାନେ ଖୁସି ହେଇକିରି ଗଲେ ଭଲ୍ ଏ। ବାକି ଯେନ୍ତା ଇ ଲୋକର୍ ହିସାବେ ଇ ଲୋକ୍ ମାନୁଛୁ ଗୁନୁଛୁ, ଯେନ୍ତା ଦଉଛୁ ହେନ୍ତା ସନ୍ତୋଷ ହେଇକିରି ଗଲେ ଭଲ୍। ଆଉ ଝିମାନେ ବି ରେଟି ରେଟି ନେଲେ ଭଲ୍ ନାଇଁ ଲାଗେ, କାଁଜେ ନିଜର୍ ହିସାବେ ନିଜେ ଯେନ୍ତା ରହୁଛୁ ହେନ୍ତା ହିସାବେ ମାନ ଗୁନ୍ ଲୋକ୍ ବି କରିପାରବୁ। ଅତ୍କା ସତ୍କା ନା ହୁଏ, କାଁଜେ କହ, କମାନି ହିସାବେ କାନ କାହାକେ ମାନ ଗୁନ୍ ବି କରି ପକାବୁ। ବୋଲେ ରେଟି ରେଟିକିରି ନିଆ ନୁଇଟା ବି ଭଲ୍ ନାଇଁ ଲାଗେ, ସବୁଦିନ ମାନଟା ବି ନାଇଁ ରହେ କହ। ତ ଶକ୍ତି ଅନୁସାରେ ଭକ୍ତି ଯେନ୍ତା କହେସନ୍, ଝିମାନେ ବି ଆଇଲେ ଅମାନ ନାଇଁ କରବାରେ, ଯେନ୍ତା ଶକ୍ତି ହଉଛେ ହେନ୍ତା ତାହାକୁ ଦେଇଥୁଇକିରି କରବାରେ। ବାକି ଆମର୍ ଘରେ ବହୁତ ଟୁକେଲ୍ ଅଛନ୍ କିନି। ଏଛେନ୍ ମୋର୍ ଗୋଟେ ଦେଢ଼ ଶାଶ୍ ଖରାପ୍ ହେଇଛନ୍, ନାଇଁ ହେଲେ ସାତଟା ହେଇଥିତେ। ମୋର୍ ଝିଆରୀ ଭାଞ୍ଜି ମୋର୍ ନନ୍ଦ ଦେଢ଼ ଶାଶ୍ ହେଇକିରି ବେଲେ ଗୋଟେ କମିଗଲେ ବେଲେ ଛଅଟା ହେଲେ। ଆଉ ବି ଡାକବାର୍ ଆୟୋଜନ କରିଥିଲୁ, ବାକି ବହୁତ୍ ଖର୍ଚ୍ଚା ହେବା କହିକିରି ଆମେ ଆଉ।
ବାକି ଲୋକ କାଟିଦେଲୁ କହ, ଯେନ୍ ଲମ୍ବା ନାତା ଥିର୍ମାନଙ୍କୁ ସମସ୍ତଙ୍କୁ ଡାକମୁ କହୁଥିଲୁ। ତ ଏଇଟା ଆଲୁ ଭଜା ଆଉ ଦାଏଲ୍ ବସେଇ ଦେଇଥିଲୁ। ତ ଯେନ୍ ଆଏସନ୍ ନ କାଁକାଟା ମାନେ ବିକି ଜଣେ ଆସିଥିଲା, ଟିନ୍ ଲୁହା କାଁକାଟା ବଦଲା ବଦଲି କରିକି ନେସନ୍ ନ, ବାଲ୍ ନେସନ୍। ତ କାଁକାଟା ଆଇଛେ ଦେଖବ ଯ କହିଲେ ବେଲେ ଏଇଟା ନିମାକେ ଆଲୁ ଭଜା ଦେଖୁଥିବୁ କହିଲୁ ଆମେ, ନିମା ଦେଖୁଥିଲା ଏଇଟା। ତ ଆଲୁ ଭଜାଟା ହେଇ ବି ଗଲା। ଇଆଡ଼େ ଆମେ ଦେଖି ନାଇଁ ସେଠି ତ ନିମା ଆଇଲା, ଏଇଟା ଭିଡ଼ିଓ ବନେଇ ଦଉଥିଲା। ତ ନାନୀମାନେ କହିଲେ ଇଆଡ଼େ ବହୁତ ମହଙ୍ଗା କରୁଛନ୍ ଯେ ଆଉ ଆମର ଆଡ଼େ ବହୁତ ଶସ୍ତା ଦେସନ୍ ଏନ୍ତା ମାନେ ବୋଲିନା ମାନେ କହିଲେ ବେଲେ ନାଇଁ ରଖ୍ଲୁ ଏଟା। ତାରପରେ ଆମେ ଆସିଗଲୁ ଫେର୍ ଆମର୍ ରନ୍ଧା ବଢ଼ା ନିକେ। ତ ଆଲୁକେ ଉଲଚିକିରି ଏଥିନ ମୁନଗା ଶାଗ୍ ଖଟି ଦେମା କହିଲୁ। ସିଆଡ଼େ ଦାଏଲ୍ ବି ହେଇଥିଲୁ ନା, ଦାଏଲ୍କେ ଟିକେ ପରଜିକିରି ମୁନଗା ଶାଗ୍ ଟିକେ ଖଟି ଦେଲେ ପରେ ଆମର୍ ରନ୍ଧା ବଢ଼ା ସରିଯିବା। ଆଉ ପାତଲଘଣ୍ଟା ପୋଡ଼ାମା, ବଢ଼ିଆ ଲାଗ୍ସି ଚିଟକିଲେ କହିଲେ। ତ ଇଆଡ଼େ ଅଧା ବାସନ ବର୍ତନ ମାଜି ମୁଜାକିରି ରଖା ହେଇଥିଲା ଚାହା ପିଲାଟା। ଆଉ ବେଶୀ ଲୋକ୍ ଥି ବେଶୀ ଜିନିଷ, ସବୁ ଜିନିଷଟା ବେଶୀ ବେଶୀ ରନ୍ଧାଟା ବି କରିକିନାଟା ବି। ଏଇଟା ଖଲି ତନା କାଁକାଟା କଣ ହେଇଥିଲା ଯେ ଅନେକ କହିଥିଲି ମୁଇଁ। ଦୁକାନେ ପୁରା ଆମେ ଖାତା ବନେଇ ଦେଇଥିଲୁ, ଯେତ୍କି ଲାଗ୍ବା ଏଇ କୁନା କମ୍ ଢାବା ଯାକ ସବୁ ନେମୁ କହିକିରି। କେତେ ଗୁଟେ ଉଠେଇକି ନଉଥିବ, ତାର ବାପା ତ ଥାନ୍ ଫେର୍ ନେଇ ଯେତେବେଲେ ସର୍ ଗଲେ ଛୁଆମାନେ ଆଣିଥିଲେ। ଏଇଟା ନାନୀ ବସିଥିଲେ, ତାକୁ ଆଜି ଯିବାର ଥିଲା। ଆଉ ଏଟା କୃଷ୍ଣା ମାହି ଖେଲୁଥିଲେ। ତ ଜଣେ ଜଣେ ହେଇକିରି ଯାଇ ବସନ୍। ତ ନାନୀ ଆଜି 1 ବଜେ ଯିବେ ଖାଇ ପିଇକିରି। ତ ଇଆଡ଼େ ତୁଞ୍ଜା କହିଲା, ଦିଅ ମୁଇଁ ମୁନଗା ଶାଗ୍ ଖଟି ଦଉଛେ ନାନୀ କହିଲା, ମୁଇଁ ଇଆଡ଼େ ଦାଏଲ୍କେ ଦେଖ୍ମି କହିକିରି ବସିଥିଲି। ତ ଟିକେ ବି ଭିଡ଼ିଓ କରିଦେସି କହିଲି। ତ ମସ୍ତ ଫୁଲ୍ ସରସର ମୁନଗା ଶାଗ୍ ଏଛେନ୍ ଫୁଟିଛେ। ତ ବରି ପାତଲଘଣ୍ଟା ଦେଇକିରି ଖଟି ଦଉଁ କହିଲି। ତ ତା ବରି ଯୋଡ଼େ ଦେଇକିରି ଖଟି ଦେଇଛୁଁ। ତ ଫାଷ୍ଟ ବରିକେ ଭାଜିକିରି ଉଲଚି ଦେଇଛେ। ଆଉ ଏଟା ଶାଗ୍କେ ଭାଜିଦେବା, ତାରପରେ ଏଥି ବରି ପାତଲଘଣ୍ଟା ଦେଇଦେବା। ଆଉ ଫୁଲ୍ ସରସର ହାଚିନି ଶାଗ୍ କିନି ମୁନଗା ଶାଗ୍ ମସ୍ତ ଲାଗ୍ବା, ଏନ୍ତା ଖଟିକିରି ଖାଇବେ ଗରମ ଗରମ। ଆଉ ବେଶୀ ସିଝି ନାଇଁ ଦେବେ, ବେଶୀ ସିଝି ଦେଲେ କିନି ମୁନଗା ଶାଗ୍ଟା ଟିକେ ପିତକୁରିଆ ଲାଗିଯାଏସି। ତ ଭାଜଲା ବରିକେ ପାଏନ୍ ଦେଇକି ତଞ୍ଜା ଦେଇଥିଲା, ତ ଟିକେ ବେଶୀ ପାଏନ୍ ଦେଇଦେଲା କିନି ବୋଲେ ଶାଗ୍ଟା ଟିକେ ସିଝିକରି ଆଣିଲେ ମସ୍ତ ଟେଷ୍ଟ ହେଇଥିତା ମୁନଗା ଶାଗ୍ଟା। ଆତି ପାତଲଘଣ୍ଟା ବି ଦେଇଥିଲୁ। ବରି ପାତଲଘଣ୍ଟା ଦେଇକି ଏନ୍ତା ଖଟିବେ ସବୁନୁ ବଢ଼ିଆ, ଏନ୍ତା କରି ଖଟିବେ ବଢ଼ିଆ ଲାଗ୍ସି। ଆଉ କେତେ ଲୋକ୍ ମୁଗଫଲି ବେସାର ଦେଇକି ରାନ୍ଧସନ୍। ଆମ ଘରେ ଜହ୍ନି, ଆଲୁ, ପାତଲଘଣ୍ଟା କେତେ କାଣା କାଣା ଦେବେ, ମୁଗଫଲି ବେସାର ଦେବେ, ମାଖନ୍ ବି ଦେସନ୍। ତ ହେନ୍ତା ପରପଞ୍ଚ କରିକି ରାନ୍ଧଲେ ଏତେ ଭଲ୍ ନାଇଁ ଲାଗେ। ଏନ୍ତା ଖଟିକିରି ଖାଇବ କିନି ବେଶୀ ସିଝି ନାଇଁ ପାରେ କିନି, ତ ସେଥି ଟେଷ୍ଟ ବଢ଼ିଆ ଆଏସି। ଆଉ ସିଝିଗଲେ ଯେନ୍ତା ହେଲେ ମୁଗଫଲି ବେସାର ଦେଇକି ରାନ୍ଧବ କିନି ଟିକେ ପିତକୁରିଆ ଅଂଶ ଆସିଯାଏସି, ମୁଗଫଲି ପତା ନାଇଁ ଚଲି। ବାକି ସବୁନୁ ବଢ଼ିଆ ଏନ୍ତାଟା ଲାଗ୍ସି ମତେ। ତ ତଞ୍ଜା ଟିକେ ବେଶୀ ପାଏନ୍ ଦେଇଦେଲା କିନି ବୋଲେ ଶାଗ୍ଟା ଟିକେ ସିଝିଗଲା ଆଉ ଟିକେ ପିତକୁରିଆ ଲାଗୁଥିଲା। ତ ଏନ୍ତା ପାଏନ୍ ନାଇଁ ଦେବେ ବେଶୀ ବରି ବୁତରାଲେ ବି। ବରିକେ ତ ଏନ୍ତା ହିଁ ଦେବେ ବୋଲେ କୁରୁମ୍ କୁରୁମ୍ ବଢ଼ିଆ ଲାଗ୍ସି ଯେ ମୋର୍ ଶାଶ୍ ଟିକେ ଚାବି ନାଇଁ ପାରନ୍ କହିକିରି ଆମେ ବୁତରେଇକିରି ଦେସୁଁ କହ। ଯେ ହେଲେ ପାଏନ୍କେ ବହୁତ କମ୍ ଦେବେ ଶାଗ୍ ଖଟାଥି। ବରି ଯଦି ଫୁଲେଇକିରି କଲ୍ କରିକି ଦେମି କହିଲେ ବି କମ୍ ଦେବେ। ଆଉ ଏଟା ମାହି ସବୁଆଡ଼େ ଚାକ୍ ସିସ୍ କଲର୍ ସବୁ ଅଲଗେଇକିରି କ୍ରିଷ୍ଣା ସାଙ୍ଗେ ଖେଲୁଥିଲା। ସେ ତାର୍ ସାଙ୍ଗେ ବଢ଼ିଆ ଖେଲ୍ସି କିନି, କଲର୍ କରୁଥିସନ୍ ଦୁହି ବହେନ୍ ବସିକିରି। ଆଉ ବାକି ଲୋକ୍ କୁଦେଇ କୁଦେଇ ଥକି ଯାଉଛନ୍। ତ ଏଇଟା ନାନୀମାନେ ଯିବାର ପ୍ରୋଗ୍ରାମ୍ କରୁଥିଲେ। ତ ତିନି ବହେନ୍ ଏକାସାରି ଯିମା କେଁ ବୋଲିକିରି କଥା ହଉଥିଲେ। ତ କନେଇ ବେଲା ନାନୀ କହିଲେ, ଆମର୍ ପୁନି ଅଛେ, ମୁଇଁ ନାଇଁ ରହେ କହିଲି। ଆଉ ସେ ଆଗ ପଲାଲେ, ଆଇମାନେ କିନି ପଛେ ଗଲେ। କାଏଁଯେ କହ ତାକର୍ ବି ଗାଁ ଥି ସେ ବଇଲ୍ ହେସି ଓଡ଼ିଶା ଆଡ଼େ ପ୍ରାୟ ପ୍ରାୟ ଗାଁ ମାନକେ। ତ ସେ ଗଲେ ଆଉ ଏଇଟା ଦୁହି ନାନୀ ବହେନ୍ ଫେର୍ ଅଟକିବେ, ପଛେ ଯିବେ। ତ ନାନୀ ଇଟା ବାହାରୁଥିଲେ, ଖାଇ ପିଇ ଦେଲେ ଆଗ ସେ ଆଉ ସମସ୍ତେ ଏଇଟା ନାନୀକେ ଛାଡ଼ି ଯାଉଥିଲୁ ଆମେ। ତ ମୋର୍ ଶାଶ୍ ବି ଇଟା ଆଉଥିଲେ, ଗୋଟେ ଗୋଟେ କରି ଯିଏ ଯାଉଛନ୍। ମୋର୍ ଶାଶ୍ କାନ୍ଦି ପକଉଛନ୍, ଆଉ ଥରେ ଆଇବ ବୋଲେ ଥିମି କିନି କହିକିରି। ବୋଲେ ମା'ର୍ ମନ୍ଟା ହେନ୍ତା ଏ, ଝିମାନେ ଗଲେ ଭଲ୍ ନାଇଁ ଲାଗେ। ତ ରାନ୍ଧି ବାଢ଼ି ସାରିକିରି ଇଟା କୁନୁଆ ବଟେଇ ବାହାରିଲୁ କହ। ତ ମୋର୍ ଭଞ୍ଜା ଇଟା ମୋର୍ ସାନ ନନ୍ଦର ଯେନ୍ ପୁଅ ଅଛନ୍ ଭଞ୍ଜା, ନେଇ ଛାଡ଼ୁଥିଲେ ନାନୀକେ ଏଇଟା।
ଯାଉଛ ନାନୀ?
ହଁ।
ଫୋନ୍ କରବ ପହଞ୍ଚିଲେ, ତାପରେ ଯିବ ଆମର ଘରକେ।
ହଁ।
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 କହିଲି।
ଏ ବାବୁ, ନାଇଁ ହେଲେ ପଳେଇ ଆଇବ ରେ, ନାଇଁ ହେଇଥିବା ବେଲେ। ଆଉ କାନି ଆତା ଯେ ଫିର୍ କିନି। ବହୁତ ନାଇଁ ଆଇବା, ଆଇଥିବା ବେଲେ ବୋଲେ ଆଇବା।
ଆଉ ଏଇଟା ମୋର୍ ଶାଶ୍ କାଏଁଥିର୍ ଏନ୍ତା କପଡ଼ା ମାନେ ପିନ୍ଧୁଛନ୍ କହେମି। ଏଇଟା ଯେନ୍ ନାନୀ ମାନେ ପିନ୍ଧିଛନ୍, ଯାହା ସପ୍ଟା ପର ଦୁଇ ନାନୀ ଯେନ୍ ପିନ୍ଧିଛନ୍, ସବୁ ମୋର୍ ଶାଶର କପଡ଼ା ମାନେ ଦେଇଛନ୍। ତାକୁ ମନ୍ ନାଇଁ ଲାଗ୍ବାର୍, ତାକର୍ ବଡ଼୍ ଝି ଖରାପ୍ ହେଇଗଲେ କି ହେଥିର୍ଲାଗି ତାକର୍ ଝିମାନଙ୍କୁ ସବୁ ଦେଇ ଦୁଆ ଦେଇଛନ୍, ଭଲ୍ ଭଲ୍ଟା ନାଇଁ ପିନ୍ଧବାର୍। ତ ଜଣେ କହୁଥିଲେ ପରେ ମୋର୍ ଦରେନ୍ କି ଭଲ୍ କପଡ଼ା ଖଣ୍ଡେ ତୁମର୍ ଶାଶ୍ ଲାଗି ଘିନିକି ଦେତ କିନି, ନୂଆଖାଇ ଦିନ ଏନ୍ତାଟା ପିନ୍ଧିଥିଲେ ଯେ କହିକିରି। ତ ତାକର୍ ମନ୍ ଲାଗ୍ବାର୍, ଝିଟା ପଲେଇଗଲେ କି ହେନ୍ତା କଥା ନୁହେଁ ହେନେ, ହେଲେ ତାକର୍ ନ ବି ଥିଲା ସବୁ ତାକର୍ ଝିମାନଙ୍କୁ ଦେଇ ଦଉଛନ୍। ମନ୍ ନାଇଁ ଲାଗ୍ବାର୍ ମତେ ପିନ୍ଧବାର୍ କେ କେନ୍ସି ଇଚ୍ଛା ନାଇନ ମୋର୍ ଝିଟାକ ନାଇନ ବୋଲିକିରି। ବୋଲେ ଅଲଗା ଖାଇବାକେ ଦେସ କହୁଥିଲେ, ବୋଲେ ଅଲଗା ବି ଖାଇବାକେ ନାଇଁ ଦେବାର୍। ସେ ହେନ୍ତା ବସନ୍ ତରାବଟିଆ। ଆଉ ଆମର ବୁନାକରି ଆଇଲୁ, ଆମର ଖାନା ପିନା ତାରପରେ ଚଲଲା, 1 ବଜିଲାନ କିନି। ତ ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।
କଂସା କଲା।